କ୍ରିକେଟ କିଙ୍ଗ ସଚିନ ତେନ୍ଦୁଲକର 50 ବର୍ଷ ବୟସରେ ପାଦ ଥାପିଛନ୍ତି। ମାତ୍ର 16 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିବା ସଚିନ ଦୁନିଆର ଅନ୍ୟତମ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଯାହାଙ୍କ ନାଁରେ ରହୁଛି କ୍ରିକେଟର ପ୍ରାୟ ସବୁ ରେକର୍ଡ। ଟେଷ୍ଟ ଓ ଦିନିକିଆରେ ସର୍ବାଧିକ ରନ୍ ଓ ଶତକର ରେକର୍ଡ ମାଷ୍ଟର ବ୍ଲାଷ୍ଟରଙ୍କର ନାଁରେ ରହୁଛି। ସଚିନ ଅନ୍ତର୍ଜାତୀୟ କ୍ରିକେଟରେ 34,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଠିକ୍ ସେହିପରି ଅନ୍ତର୍ଜାତୀୟ କ୍ରିକେଟରେ 100 ଶତକ ମାରିବାରେ ସେ ଦୁନିଆର ପ୍ରଥମ କ୍ରିକେଟର ଆଖ୍ୟା ମଧ୍ୟ ଅର୍ଜନ କରିଛନ୍ତି। 50ତମ ଜନ୍ମଦିନ ପାଇଁ ସଚିନଙ୍କୁ ନିଆରା ଢଙ୍ଗରେ ଅଭିନନ୍ଦନ ଜଣାଇଛନ୍ତି ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସଚିନଙ୍କ ପାଇଁ ସୁନ୍ଦର ବାଲୁକା କଳା ପ୍ରସ୍ତୁତ କରିଛନ୍ତି ସୁଦର୍ଶନ। କେବଳ ସୁଦର୍ଶନ ନୁହନ୍ତି, ସମଗ୍ର ବିଶ୍ୱରୁ ସଚିନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ଦିଆଯାଇଛି। ଅନ୍ତର୍ଜାତୀୟ କ୍ରିକେଟରେ କେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି ସଚିନ ତେନ୍ଦୁଲକର, ଏହା ସାରା ବିଶ୍ୱ ଜାଣିଛି। ଏହାର ଭିତରେ ଆଜି ହେଉଛି ସଚିନ ତେନ୍ଦୁଲକର 50ତମ ଜନ୍ମଦିନ। କେଉଁଭଳି ଭାବରେ ସବୁଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର କ୍ରିକେଟର ଭଗବାନ ଭାବରେ ସେ ଜଣାଶୁଣା। ପିଲାଠୁ ବୁଢ଼ା ତାଙ୍କୁ ସମସ୍ତେ ଚିହ୍ନନ୍ତି, ସମସ୍ତେ ଜାଣନ୍ତି ଏବଂ ସାରା ବିଶ୍ୱରେ ମଧ୍ୟ ତାଙ୍କର ଖ୍ୟାତି ରହିଛି। ଯେଭଳି ଭାବରେ ସେ ରନ୍ ବର୍ଷା କରିଥାନ୍ତି ଏବଂ ବିଶେଷ ଭାବରେ ଯେତେବେଳେ ସେ ଓହ୍ଲାଇଥାନ୍ତି ମଇଦାନକୁ ବା ପଡ଼ିଆକୁ, ସେତେବେଳେ ସଚିନ ତେନ୍ଦୁଲକର ନାରାରେ ପୁରାପୁରି ଷ୍ଟାଡିୟମ କମ୍ପି ଉଠିଥାଏ। ସେଞ୍ଚୁରୀ ମ୍ୟାନଙ୍କର ହାଫ୍ ସେଞ୍ଚୁରୀ। ବିଶିଷ୍ଟ ସଙ୍ଗୀତ ସଂଯୋଜକ ସଚିନ ଦେବ ବର୍ମନଙ୍କ ନାମ ଅନୁସାରେ ସଚିନଙ୍କର ନାମକରଣ କରାଯାଇଥିଲା, କାରଣ ସଚିନଙ୍କର ବାପା ପ୍ରଫେସର ରମେଶ ତେନ୍ଦୁଲକର ବର୍ମନଙ୍କର ସଙ୍ଗୀତର ଜଣେ ବଡ଼ ପ୍ରଶଂସକ ଥିଲେ। ସଚିନଙ୍କର ମା ରଜନୀ ତେନ୍ଦୁଲକର ପ୍ରଥମ ଥର ପାଇଁ ତାଙ୍କୁ ତାଙ୍କ ବିଦାୟୀ ଟେଷ୍ଟ ମ୍ୟାଚ୍ ଖେଳ ଦେଖିଥିଲେ। ଆଇପିଏଲ୍ 2010ରେ ସଚିନ ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇଥିଲେ। 15 ମ୍ୟାଚ୍ରୁ ସେ 618 ରନ୍ ସଂଗ୍ରହ କରିଥିଲେ। ସଚିନ ସର୍ବଦା ତ୍ରିରଙ୍ଗା ଛପା ହୋଇଥିବା କିଟ୍ ବ୍ୟାଗ୍ ବ୍ୟବହାର କରୁଥିଲେ। ପ୍ରଥମ କ୍ରୀଡ଼ାବିତ୍ ଭାବରେ 2014ରେ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ଗ୍ରହଣ କରିଥିଲେ ସଚିନ ତେନ୍ଦୁଲକର। କ୍ରିକେଟ ବିଶ୍ୱକପ୍ରେ ସଚିନ ସବୁଠୁ ଅଧିକ 9 ଥର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳିର ପୁରସ୍କାର ପାଇଛନ୍ତି। 1989ରେ ପାକିସ୍ତାନ ବିପକ୍ଷ ଟେଷ୍ଟ ପଦାର୍ପଣ ସମୟରେ କପିଲ ଦେବ ତାଙ୍କର 100ତମ ଟେଷ୍ଟ ମ୍ୟାଚ୍ ଖେଳୁଥିଲେ। ଫିରୋଜ ଶାହ କୋଟଲାରେ ପାକିସ୍ତାନ ବିପକ୍ଷରେ ଅନିଲ କୁମ୍ବଲେ 10 ୱିକେଟ୍ ନେଇଥିଲେ। ତେନ୍ଦୁଲକର ପ୍ରତ୍ୟେକ ଓଭର ପୂର୍ବରୁ କୁମ୍ବଲେଙ୍କର ଟୋପି ଓ ସ୍ୱେଟରକୁ ଅମ୍ପାୟାରଙ୍କୁ ହସ୍ତାନ୍ତର କରୁଥିଲେ। ଏପରି କରିବା ପରେ କୁମ୍ବଲେଙ୍କୁ ୱିକେଟ୍ ମିଳୁଥିଲା। ସଚିନ ତାଙ୍କ ଡାହାଣ ହାତରେ ବ୍ୟାଟିଂ ଓ ବୋଲିଂ କରନ୍ତି। ଲେଖିବା ବେଳେ ବାମ ହାତ ବ୍ୟବହାର କରିଥାନ୍ତି ସଚିନ ତେନ୍ଦୁଲକର। 1990ରେ ସଚିନ ତାଙ୍କର ପ୍ରଥମ ଟେଷ୍ଟ ଶତକ ପାଇଁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସଚିନ ସବୁଠୁ ଅଧିକ 6 ଥର 1000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ସଚିନ 23 ଥର 90ରୁ 100 ରନ୍ ଭିତରେ ଆଉଟ୍ ହୋଇଛନ୍ତି। ଦିନିକିଆରେ ସେ 3 ଥର 99 ରନ୍ରେ ଆଉଟ୍ ମଧ୍ୟ ହୋଇଥିଲେ। ସଚିନ ଏକମାତ୍ର କ୍ରିକେଟର ଭାବରେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। 2002ରେ ୱିଜଡେନ୍ ପକ୍ଷରୁ ସଚିନଙ୍କୁ ସାର୍ ଡୋନାଲ୍ଡ ବ୍ରାଡମ୍ୟାନଙ୍କ ପଛକୁ ଦ୍ୱିତୀୟ ଶ୍ରେଷ୍ଠ କ୍ରିକେଟର ଆଖ୍ୟା ମଧ୍ୟ ଦିଆଯାଇଥିଲା। ସଚିନ 6ଟି ବିଶ୍ୱକପ୍ ଖେଳିଛନ୍ତି। 1992ରୁ 2011 ମଧ୍ୟରେ ସେ ବିଶ୍ୱକପ୍ ଖେଳିଥିଲେ। 2011 ବିଶ୍ୱକପ୍ ଭାରତ ଜିତିବା ପରେ ସଚିନଙ୍କର ସ୍ୱପ୍ନ ସାକାର ହୋଇଥିଲା। ସଚିନ ସବୁବେଳେ ମନେ ରହିବେ, କାରଣ ଯେଉଁଭଳି ଭାବରେ ସେ ଖେଳ ପ୍ରଦର୍ଶନ କରିଥାନ୍ତି, ସାରା ବିଶ୍ୱରେ ତାଙ୍କର ଖୁବ୍ ଖ୍ୟାତି ରହିଛି। ଆଜି ଯେତେବେଳେ 50ତମ ଜନ୍ମଦିନ ରହିଛି, ସାରା ବିଶ୍ୱରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ଆପଣ ଦେଖିପାରୁଛନ୍ତି ସେ 6 6 ଥର ବିଶ୍ୱକପ୍ ଖେଳିଛନ୍ତି ଏବଂ କିଭଳି ଭାବରେ ଯେତେବେଳେ 2011ରେ ସେ ବିଶ୍ୱକପ୍ ବିଜେତା ହୋଇଥିଲେ, ଇଣ୍ଡିଆ ବିଶ୍ୱକପ୍ ବିଜେତା ହୋଇଥିଲା, ସେହି ସମୟରେ ସଚିନଙ୍କୁ କିଭଳି ଭାବରେ ସାଥୀ ଖେଳାଳିମାନେ କାନ୍ଧରେ ବସାଇ ନେଉଥିଲେ, ତାର ଚିତ୍ର ସାରା ଦୁନିଆ ଦେଖିଛି ଏବଂ ହାତରେ ତ୍ରିରଙ୍ଗା ମଧ୍ୟ ଧରିଥିଲେ। ତେବେ ଏହାର ଭିତରେ ସଚିନଙ୍କର ଯେତେବେଳେ 50ତମ ଜନ୍ମଦିବସ ଆସୁଛି, ସମସ୍ତେ ଖୁସିରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କୁ ବାଲୁକା କଳା ମାଧ୍ୟମରେ ମଧ୍ୟ ଶୁଭେଚ୍ଛା ଜଣାଇ ଦିଆଯାଇଛି।
ଏସବୁ ଭିତରେ ସଚିନ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି, ଅନେକଙ୍କ ପାଇଁ ଆଦର୍ଶ ମଧ୍ୟ। କାରଣ ଯେଉଁଭଳି ଭାବରେ ସେ ଖେଳ ପ୍ରଦର୍ଶନ କରନ୍ତି, ବିଶେଷ ଭାବରେ ଚମତ୍କାରିତା ଢଙ୍ଗରେ ସେ ବ୍ୟାଟିଂ କରିଥାନ୍ତି ଏବଂ ଯେତେବେଳେ ସେ ବ୍ୟାଟିଂ କରିଥାନ୍ତି, ସାରା ଷ୍ଟାଡିୟମ ପୁରାପୁରି ସଚିନ ତେନ୍ଦୁଲକର, ସଚିନ ତେନ୍ଦୁଲକର ନାରାରେ କମ୍ପି ଉଠୁଥାଏ। 1989ରେ 16 ବର୍ଷ ବୟସରେ ପାକିସ୍ତାନ ବିପକ୍ଷରେ ଆନ୍ତର୍ଜାତିକରେ ସେ ପଦାର୍ପଣ କରିଥିଲେ। 1990ରେ 17 ବର୍ଷ ବୟସରେ ଇଂଲଣ୍ଡ ବିପକ୍ଷରେ ମାଞ୍ଚେଷ୍ଟରରେ ସେ ପ୍ରଥମ ଟେଷ୍ଟ ଶତକ ମାରିଥିଲେ। 1994ରେ କଲମ୍ବୋରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦିନିକିଆ ଶତକ ହାସଲ କରିଥିଲେ ସଚିନ ତେନ୍ଦୁଲକର। 1996 ମସିହାରେ 23 ବର୍ଷ ବୟସରେ ସେ ଭାରତୀୟ ଦଳର ଅଧିନାୟକ ନିଯୁକ୍ତ ହୋଇଥିଲେ। 1998ରେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 1894 ଦିନିକିଆ ରନ୍ ସଂଗ୍ରହ କରିଥିଲେ, ଯାହାକି ଏବେ ବି ଅତୁଟ ରହିଛି। 2001ରେ ପ୍ରଥମ ଖେଳାଳି ଭାବରେ ଦିନିକିଆରେ 10,000 ରନ୍ ପୂରଣ କରିଥିଲେ। 2003ରେ ଦକ୍ଷିଣ ଆଫ୍ରିକା ଦିନିକିଆ ବିଶ୍ୱକପ୍ରେ 11 ମ୍ୟାଚ୍ରୁ 673 ରନ୍ ସଂଗ୍ରହ କରିଥିଲେ ସଚିନ। 2005ରେ 35ତମ ଶତକ ଅର୍ଜନ କରି ସୁନୀଲ ଗାଭାସ୍କରଙ୍କ ସର୍ବାଧିକ ଟେଷ୍ଟ ଶତକ କୀର୍ତ୍ତିମାନକୁ ଭାଙ୍ଗିଥିଲେ ସଚିନ। 2008ରେ ବ୍ରାୟନ୍ ଲାରାଙ୍କର 11,953 ଟେଷ୍ଟ ରନ୍କୁ ସଚିନ ଅତିକ୍ରମ କରିଥିଲେ, ଯାହା ଏକ ରେକର୍ଡ ହୋଇଥିଲା। କ୍ୟାରିୟରରେ ସେ ମୋଟ 15,921 ଟେଷ୍ଟ ରନ୍ କରିଛନ୍ତି। 2010ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ପ୍ରଥମ ବ୍ୟାଟର ଭାବରେ ଦୁଇ ଶତକ ଅର୍ଜନ କରିଥିଲେ। 2012ରେ ବାଂଲାଦେଶ ବିପକ୍ଷ ଦିନିକିଆ ଖେଳୁଥିବା ବେଳେ ଆନ୍ତର୍ଜାତିକ କ୍ରିକେଟରେ 100ତମ ଶତକ ଅର୍ଜନ କରିଥିଲେ ସଚିନ ତେନ୍ଦୁଲକର। 2013ରେ ୱାଙ୍ଖଡେ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ବିଦାୟ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏହା ତାଙ୍କର 200ତମ ମ୍ୟାଚ୍ ରହିଥିଲା। 2019ରେ ଆଇସିସି ହଲ୍ ଅଫ୍ ଫେମ୍ରେ ସେ ସ୍ଥାନ ପାଇଥିଲେ।